ମୋତେ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା, ମୁଇଁ ରିସିଭ୍ କଲି ସେଇଟା। ତାପରେ ସେ କଲର୍ ଆଇଡ଼ିରେ ବି ଫୋନ୍ପେ କଷ୍ଟମର୍ କେୟାର୍ ବୋଲି ବତଉଥିଲା। ଆଉ ମୋତେ ସେ କହିଲା କି ଆପଣଙ୍କର ଫୋନ୍ପେରେ ଗୋଟେ ଲିଙ୍କଟେ ଯାଇଛି, ସେଇଟା ଆପ୍ରୁଭାଲ୍ କରୁନ୍, ନହେଲେ ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିବ ବୋଇଲା। ମୁଇଁ ସେଇଟା ଆପ୍ରୁଭାଲ୍ କଲି ଆଉ ମୋର UPI code ମାଗିଲାରୁ ମୁଇଁ UPI କୋଡ଼୍ଟା ଦେଲି। ସେଇଟା ଦେବାର ପରେ କିଛି ସମୟ ପରେ ମୁଁ ସେନୁ ଭାଗ ଭାଗରେ ପଇସା ମୋର କଟିଯାଇଛି ଆକାଉଣ୍ଟରୁ। ଆଉ ପଛେ ଜଣାପଡ଼ିଲା, ବାଲାନ୍ସ ଚେକ୍ କଲି ବୋଲେ ମୋର 20,509 ଟଙ୍କା ଥିଲା, 20,500 ଟଙ୍କା କଟିଯାଇଛି।
ଗତକାଲି ସେ ଅରୁଣ ନାୟକ, ଯିଏ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରନ୍ତି, ସେ ଆସିକି ରିପୋର୍ଟ କଲେ କି ତାଙ୍କର ଯେଉଁ ଫୋନ୍ପେ ଆକାଉଣ୍ଟ ଥିଲା, ସେ ଫୋନ୍ପେରେ ଗୋଟେ ଲିଙ୍କ୍ ଆସିଲା ଏବଂ ତାଙ୍କୁ ରିକ୍ୱେଷ୍ଟ ଆସିଲା, ଜଣେ ଫୋନ୍ରେ କହିଲେ ଅନ୍ୟ ଲୋକ, ସେ ମ୍ୟାନେଜର ବୋଲି ନିଜର ପରିଚୟ ଦେଇକି ସେ ଲିଙ୍କକୁ ଆକ୍ସେପ୍ଟ କରିବାକୁ। ତ ସେ ଯେତେବେଳେ ଲିଙ୍କଟା ଆକ୍ସେପ୍ଟ କଲେ, ସେଥିରେ ତାଙ୍କୁ UPI number ମାଗିଲା ଏବଂ ଏ ଭୁଲବଶତଃ UPI number ଦେଇଦେଲେ। ତାର କିଛି ସମୟ ପରେ ସେ ଜାଣିବାକୁ ପାଇଲେ ତାଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ 20,500 ଟଙ୍କା କଟିଯାଇଛି। ତ ଏଇଟା କଟିଗଲା ପରେ ସେ ଇମିଡ଼ିଏଟଲି ବ୍ୟାଙ୍କକୁ, ପୁଣି ଷ୍ଟେଟ୍ ବ୍ୟାଙ୍କକୁ ଖବର ଦେଇକରି ସେ ଟଙ୍କା ଆଉ ଯେମିତି ଫାର୍ଦାର ନ କଟିବ ସେ ପାଇଁ ବ୍ୟବସ୍ଥା କରାଇଲେ। ତ 20,000 ଏଇ ସମ୍ବନ୍ଧରେ ରିପୋର୍ଟ ହେଲା ପରେ ଧନୁପାଲି ଥାନାରେ ଗୋଟେ କେସ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ହେଉଛି ବହୁତ ବହୁତ ପେ ମାନେ ପେମେଣ୍ଟର ବହୁତ ବି ଆସିଲାଣି ସଫ୍ଟୱେୟାର, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ସେମାନଙ୍କୁ ବାରମ୍ବାର ସବୁ ଆମେ ସଚେତନ କରୁଛୁ, ବ୍ୟାଙ୍କ ତରଫରୁ ସଚେତନ କରାହେଉଛି, ମିଟିଂ ଗୁଡ଼ାରେ ବି ବାରମ୍ବାର ମଧ୍ୟ ସଚେତନ କରାହେଉଛି, କିନ୍ତୁ ସେମାନେ ସଫିସିଏଣ୍ଟ ହେଉନାହାନ୍ତି। ଗୋଟେ ଇନଭେଷ୍ଟିଗେସନ୍ ଆମେ ଦେଖିଛୁ, ଯିଏ ଯେତେ ଅଧିକା ପାଠ ପଢ଼ିଛି, ପାଠୁଆ ଲୋକମାନେ ହିଁ ଏଇ ଠକାମିର ଶିକାର ହେଉଛନ୍ତି। କୌଣସି ଜାଗାରେ ଅଶିକ୍ଷିତ ଲୋକ ବିଲକୁଲ ହେଉନାହାନ୍ତି, କିନ୍ତୁ ଶିକ୍ଷିତ ଲୋକମାନେ ହିଁ ହେଉଛନ୍ତି। ତେଣୁ ସଚେତନଟା ଗୋଟେ କାରଣ ନାହିଁ, ନିଜେ ସାବଧାନ ହେବା କଥା, ନିଜେ ସୁରକ୍ଷା ନିଜେ ଦେଖିବା କଥା ଏବଂ ଯଦି ନିଜେ ସଚେତନ ହେବେ, ଅନ୍ୟ କୌଣସି ରକମ ତାଙ୍କୁ ସଚେତନ କରେଇ ହେବ ନାହିଁ ଏବଂ ଏଇଟା ବାରମ୍ବାର ଘଟି ଚାଲିବ।
ଯେଉଁ ଠକେଇ ହେଇଛି, ଯେଉଁ ଯେତେ ବି ଟଙ୍କା ଠକେଇ
ଟଙ୍କା ତ ମିଳିବାର ଚାନ୍ସ ଅଛି, କିନ୍ତୁ ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ସେମାନେ ସେଇ ଆକାଉଣ୍ଟରୁ ମଧ୍ୟ ଇମିଡ଼ିଏଟଲି ଆଉ ଥାର୍ଡ଼ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଉଛନ୍ତି ଏବଂ ତାର ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବି ରହୁଛି, ଯଦ୍ୱାରା କି ଏତେ ସର୍ଟ ଟାଇମ୍ ଭିତରେ ଏବଂ ସେ ଲୋକ ଜାଣିକି ଥାନାରେ ରିପୋର୍ଟ ଦେବା ସମୟ ମଧ୍ୟରେ ଯାଇକି ସେ ଜାଗାରେ ପହଞ୍ଚି ହେଉନି, ଯଦ୍ୱାରା କି ଟଙ୍କା ରିକଭରି କରି ହେଉନାହିଁ। କିନ୍ତୁ ଏଟାର ଚେର ବହୁତ ଦୂର ପର୍ଯ୍ୟନ୍ତ ଯା ରହୁଛି ଏବଂ ଯେଉଁମାନେ ଠକାମିର ଶିକାର କରୁଛନ୍ତି, ସେମାନେ ତାଙ୍କର ବହୁତ ଡିଷ୍ଟାନ୍ସରୁ ରହିକରି ଏହି ଅପରେସନ୍ କରୁଛନ୍ତି।
ଗ୍ୟାଙ୍ଗ କିଛି ଅଛନ୍ତି ସାର୍?
ନାଇଁ, ନିଶ୍ଚିତ ଗ୍ୟାଙ୍ଗ ଅଛି, ବହୁତ ଚାଲାକ ଲୋକ ଅଛନ୍ତି। ସେମାନେ ନହେଲେ ଏତେ ଟେକ୍ନୋଲୋଜିକୁ ଏତେ ସଫ୍ଟଲି ସୁଇଫ୍ଟଲି କାମ କରିପାରିବେନି, ଏତେ ଶୀଘ୍ର ସେମାନେ ଟଙ୍କାକୁ ୱିଥଡ୍ର କରିପାରିବେନି। ତେଣୁ ନିଶ୍ଚିତ ଗ୍ୟାଙ୍ଗ ରହିଛି, ବହୁତ ବୁଦ୍ଧି, ସେଥିରେ ବହୁତ ଏଜୁକେଟେଡ୍ ଲୋକ ବି ରହିଥିବେ ନିଶ୍ଚିତ ଭାବରେ, ନହେଲେ ଏତେ ସୁଇଫ୍ଟଲି କାମ କରିପାରିବେନି।